ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା, କହିଲେ ଆଉ ନାହିଁ ଅବପାତର ବିପଦ। 7 ଦିନ ଯାଏଁ ବଡ଼ ବର୍ଷାର ନାହିଁ ସମ୍ଭାବନା। 5ଟି ଜିଲ୍ଲାକୁ ସାମାନ୍ୟ ବର୍ଷା, ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା। 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। କଟକରେ ନବମ ଶ୍ରେଣୀ ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ପ୍ରସଙ୍ଗ, ସରକାରଙ୍କୁ ଟାର୍ଗେଟ କଲେ ରେଖାଶ୍ରୀ। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠାଇଲେ ପ୍ରଶ୍ନ। କରୋନା ନେଲା ଆଉ 15 ଜୀବନ, ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ମୟୂରଭଞ୍ଜରୁ 4 ଓ ଭୁବନେଶ୍ୱରରେ ଗଲା 3 ଜଣଙ୍କର ଜୀବନ। ପୁରୀ, ସୁନ୍ଦରଗଡ଼ରୁ 2 ଲେଖାଏଁ ମୃତ, ଅନ୍ୟ 6 ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 2604 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ 1511, ଲୋକାଲ କେସ୍ 1093, ମୋଟ ଆକ୍ରାନ୍ତ 2,59,000 ପାର। ଖୋର୍ଦ୍ଧାରେ କମୁଛି ସଂକ୍ରମଣ। ପୁରୀ ବଗଲା ଧର୍ମଶାଳା ବିକ୍ରି ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ପଦଯାତ୍ରା। 7 ବିସ୍ଥାପିତଙ୍କୁ ଜମି ଯୋଗାଇବା ପାଇଁ ପ୍ରଶାସନ ନିଷ୍ପତ୍ତିକୁ ବିରୋଧ। 27 ଦିନର ଧାରଣା ପରେ ଶ୍ରୀମନ୍ଦିରଠାରୁ ନବୀନ ନିବାସ ଅଭିମୁଖେ ବାହାରିଲା ଶୋଭାଯାତ୍ରା। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନାରେ ପୁଣି 15 ଜଣଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ 4, ଭୁବନେଶ୍ୱରରୁ 3, ପୁରୀ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର, ବଲାଙ୍ଗୀର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣହାନି ହୋଇଛି। ଆଜି ରାଜ୍ୟରେ 2604 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1511 ଓ ସ୍ଥାନୀୟ ଅଞ୍ଚଳରୁ 1093 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 385 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 209 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 216, ସୁନ୍ଦରଗଡ଼ରୁ 186, ବାଲେଶ୍ୱରରୁ 164, ମୟୂରଭଞ୍ଜରୁ 122 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 113, ନୂଆପଡ଼ାରୁ 95, ବରଗଡ଼ରୁ 90, ଜଗତସିଂହପୁରରୁ 84, କଳାହାଣ୍ଡିରୁ 76, କେନ୍ଦ୍ରାପଡ଼ାରୁ 70, ବଲାଙ୍ଗୀରରୁ 64, ନବରଙ୍ଗପୁରରୁ 60, ଝାରସୁଗୁଡ଼ାରୁ 57, କେନ୍ଦୁଝରରୁ 51, ଭଦ୍ରକ ଓ ସୁବର୍ଣ୍ଣପୁରରୁ 50 ଲେଖାଏଁ, ସେହିପରି ମାଲକାନଗିରିରୁ 57, ମୟୂରଭଞ୍ଜରୁ ସମ୍ବଲପୁର ଓ ପୁରୀରୁ 49 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୋନପୁରରୁ 44, କନ୍ଧମାଳରୁ 38, ନୟାଗଡ଼ରୁ 35, ଢେଙ୍କାନାଳରୁ 33, କୋରାପୁଟ ଓ ବୌଦ୍ଧରୁ 31 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 29, ରାୟଗଡ଼ାରୁ 21, ଦେବଗଡ଼ରୁ 13 ଓ ଗଜପତିରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 74 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 2,59,541ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 2,32,988 ଜଣ, 25,428ଟି ଆକ୍ଟିଭ୍ କେସ୍ ରହିଛି। 91 ବର୍ଷର କୋଭିଡ ହିରୋ କାଶୀନାଥ, କିନ୍ତୁ ସେ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି। ଆଉ କରୋନା ଭଳି ଭୟଙ୍କର ମହାମାରୀକୁ ହରାଇ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ବଳରେ ଅସାଧ୍ୟକୁ ବି ସାଧ୍ୟ କରିବାର ସମ୍ଭାବନାକୁ ସେ ପ୍ରମାଣ କରି ଦେଖାଇଛନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି କୋଟପାଟର ବାସଗୁଡ଼ା ସାହି ଅଞ୍ଚଳର କାଶୀନାଥ ପାଢ଼ୀ। ବୟସର ଶେଷ ସମୟରେ କରୋନା କବଳରୁ ନିଜକୁ ମୁକ୍ତ କରିବାରେ ସେ ସଫଳ ହୋଇଛନ୍ତି। ଏଥିପାଇଁ କୋଭିଡ ଡାକ୍ତରଖାନା ଡାକ୍ତରମାନେ ସାଧୁବାଦ ଜଣାଇଛନ୍ତି। ଶୁଭେଚ୍ଛା ଜଣାଇବା ସହିତ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି। କରୋନାକୁ ନେଇ ଭୟଭୀତ ହେବାର ନାହିଁ, ଏହାର ମୁକାବିଲା କରିବା ମେଡିକାଲରେ ସମସ୍ତ ପ୍ରକାରର ସୁବିଧା ସହିତ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି। ସମସ୍ତଙ୍କର ସେବା ଓ ଭଗବାନଙ୍କର ଆଶୀର୍ବାଦରୁ ଏହି ମହାମାରୀକୁ ମୁଁ ହରାଇ ଘରକୁ ଫେରିଛି ବୋଲି କାଶୀନାଥ କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସଦର ମହକୁମାରେ ଆଜି ଜଣେ ଜଣାଶୁଣା ବ୍ୟବସାୟୀ ଭାଗବତ ବେହେରାଙ୍କର 79 ବର୍ଷ ବୟସରେ କୋଭିଡରେ ପରଲୋକ ଘଟିଛି। କିନ୍ତୁ ପ୍ରଶାସନ ଚିହ୍ନଟ କରିଥିବା ଶ୍ମଶାନରେ ପୋଡ଼ିବାକୁ ଦେଲେନି ଗ୍ରାମବାସୀ। ସେତେବେଳେ ଶବକୁ ପ୍ରଶାସନ ପରିବାରବର୍ଗଙ୍କୁ ହସ୍ତାନ୍ତର କଲା। ଶବକୁ ଫିରିଙ୍ଗିଆ ଅଞ୍ଚଳର ମାଝିପଡ଼ା ଘାଟିଠାରେ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ମଶାଣିକୁ ଆମ୍ବୁଲାନ୍ସ ଦ୍ୱାରା ନିଆଯାଇଥିଲା। କିନ୍ତୁ ସେଠାକାର ଗ୍ରାମବାସୀ ବିରୋଧ କରିଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ। ଫଳରେ କିଛି ସମୟ ପାଇଁ ଯାନବାହନ ଅଟକି ରହିଥିଲା। ଏହାପରେ ତହସିଲଦାର ପୁନମ ରାଉତ ଥାନା ଆଇଆଇସି ପି ଶ୍ୟାମସୁନ୍ଦର ରାଓ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ବୁଝାଇବା ପରେ ମଧ୍ୟ ଗ୍ରାମବାସୀ ସେହି ସ୍ଥାନକୁ ଦେଇନଥିଲେ। ଫଳରେ ଅନ୍ୟ ଏକ ସ୍ଥାନକୁ ନେଇ ଶବଦାହ କରାଯାଇଥିଲା।
କରୋନା ପେସେଣ୍ଟ ତାଙ୍କ ଏରିଆ ହଉଛି ଫିରିଙ୍ଗିଆ, ଆମର ମାଝିପଡ଼ା। ଯେହେତୁ ଆମ ଏରିଆରେ ଆମେ କରିବାକୁ ଦେଉନାହିଁ, କାହିଁକି ନା ଏଇଠି ବି ଆମର ପ୍ଲାଣ୍ଟେସନ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି। ସିଏ ହଁ ସାମ୍ନାରେ, ତା ସାମ୍ନାରେ ସେମାନେ ଶବକୁ ଦାହ କରିବାକୁ ଚାହୁଁଥିଲେ। ଆମେ ସେଇଥିପାଇଁ ମନା କରିଥିଲୁ। ମନା କଲା ଭିତରେ ଆରେ କହିଲେ ଯେ ନା, ଏଇଟା ତମ ଏରିଆ ନୁହଁ, ଏଇଟା ଫିରିଙ୍ଗିଆରେ ଯାଉଛି।
ଫିରିଙ୍ଗିଆର ଯେ ଜଣେ ଲୋକ କରୋନା ହେଇଥିଲା ବୋଲି ଆମ ଅଞ୍ଚଳକୁ ଆସିକି ଆମ ପଡ଼ିଆରେ ଯେ ଆମେ ଇଏ ସମାପ୍ତ କରାଯାଉଥିଲା ବୋଲି ବର୍ତ୍ତମାନ ପାଇଁ ଆମେ ଗାଁ ଲୋକ ସମସ୍ତେ ଆସିକି ଏଠି ଜମା ହେଇକି ବର୍ତ୍ତମାନ ପାଇଁ ପେସେଣ୍ଟକୁ ଆମେ ଦେଇନୁ, ତାକୁ ଫେରାଇ ଦେଇଛୁ। ବର୍ତ୍ତମାନ ରାସ୍ତା, ତେଣୁ ରାସ୍ତା ବନ୍ଦ କରାଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ବର୍ଷା ପ୍ରଭାବରେ ଗଜପତି ଓ ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ତେବେ ବଡ଼ ଧରଣର କୌଣସି ବିପଦ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ କୁମାର ଜେନା। ଗଭୀର ଅବପାତ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଆଉ ନାହିଁ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ 5ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। 7 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ।
2 ଦିନର ଆମର ଯେଉଁ ଆକଳନ ହେଇଛି, ତିନୋଟି ବ୍ଲକରେ, ଗଞ୍ଜାମର ତିନୋଟି ବ୍ଲକରେ 2 ଦିନରେ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। କବିସୂର୍ଯ୍ୟନଗରରେ 328 ମିଲିମିଟର 2 ଦିନରେ, ଆସ୍କାରେ 307.6 ମିଲିମିଟର ଏବଂ ପୁରୁଷୋତ୍ତମପୁରରେ 306 ମିଲିମିଟର ବର୍ଷା ରେକର୍ଡ ହେଇଥିଲା ବେଳେ ଖଲିକୋଟରେ 252, ସାନଖେମୁଣ୍ଡିରେ 265 ମିଲିମିଟର, ଶେରଗଡ଼ରେ 223 ମିଲିମିଟର ଏବଂ ମୋହନାରେ 218 ମିଲିମିଟର ହେଇଛି ବର୍ଷା। ଗଜପତି ଜିଲ୍ଲାର 7ଟି ବ୍ଲକରେ 150 ମିଲିମିଟର ପାଖାପାଖି ବର୍ଷା ବା ତାଠୁ ଉର୍ଦ୍ଧ୍ୱ ହେଇଛି। ଗଞ୍ଜାମରେ ସେଇଭଳି 16ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାହେଇଛି। କୋରାପୁଟର ନାରାୟଣପାଟଣାରେ 2 ଦିନରେ 126.8 ମିଲିମିଟର ଏବଂ ନୟାଗଡ଼ର ଦଶପଲ୍ଲାରେ 2 ଦିନରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇ ଯେଉଁ 2 ଦିନରେ ଅତ୍ୟଧିକ ବର୍ଷା ହେଇଛି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ, ସେଥିପାଇଁ ଜଳସମ୍ପଦ ବିଭାଗ ଆଗରୁ ସତର୍କ ଥିଲେ। ତାଙ୍କର ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟ ଯନ୍ତ୍ରୀ ଏବଂ ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ପ୍ରଥମରୁ ସତର୍କ ହେଇ ରିଜର୍ଭର ଗୁଡ଼ିକୁ ପ୍ରପରଲି ଅପରେଟ୍ କରିଛନ୍ତି, ଯାହାଫଳରେ ଯଦିଓ ଏହି ବର୍ଷା ଯୋଗୁଁ ମାନେ ବନ୍ୟା ଜଳ ଆସିବ, ତେବେ ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ଆଉ ଯେଉଁ ଅଞ୍ଚଳଟା ଆସ୍କା, ହିଞ୍ଜିଳି, ସେଇ ଯେଉଁ ଅଞ୍ଚଳରେ ମଝିରେ ଗୋଟେ ଜଳମଗ୍ନ ହେଇଯାଏ ବର୍ଷାରେ, ଗତ ବର୍ଷ ଧରି, ଗତ ବର୍ଷରେ ଯେଉଁ ଡ୍ରେନେଜ କ୍ଲିୟରାନ୍ସ କାମ କରାଯିବା ଫଳରେ ସେ ଅଞ୍ଚଳରେ ଏ ବର୍ଷ ଏତେ ବର୍ଷା ହେଲା ଫଳ ପରେ ବି ସେ ଅଞ୍ଚଳରେ ଜଳମଗ୍ନ ବେଶୀ ମାନେ କୌଣସି ଆକ୍ୟୁଟ୍ ହୋଇନାହିଁ। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି ଏବଂ ଗୋଟା ବ୍ୟାରେଜ ଯେଉଁଠି ମାନେ ସେଠି 21ଟି ଗେଟ୍ ତାଙ୍କର ଖୋଲା ଅଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉ ନାହିଁ।
ଆଜି ସକାଳ ସମୟରୁ ଲଘୁଚାପର ଲଗାଣ ବର୍ଷାର ପ୍ରଭାବ କମିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମା ବନଦେବୀ ମନ୍ଦିରରେ ବର୍ଷା ଜଳ ପଶିଥିବା ଦେଖିବାକୁ ମିଳିଛି। ଏମିତିକି ବର୍ଷା ଜଳର ଗୋଳିଆ ପୋଚକା ପାଣିରେ ମା ବନଦେବୀଙ୍କର ମୂର୍ତ୍ତି ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏପଟେ ବସ୍ ମାଲିକଙ୍କୁ 5,66,000 ଟଙ୍କାର ଫାଇନ୍। ପାଢ଼ୀ ନାମକ ଯାତ୍ରୀବାହୀ ବସ୍ର ମାଲିକଙ୍କୁ 5,66,981 ଟଙ୍କା ଫାଇନ୍ କରାଯାଇଛି। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦିଆଯାଇନଥିବାରୁ ଆରଟିଓ 2 ଭୁବନେଶ୍ୱର ଏହି ଜୋରିମାନା ଜଣାଇଥିବା ସୂଚନା ମିଳିଛି। ବସ୍ଟି କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା। ବସ୍ଟିର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ମଧ୍ୟ ସୂଚନା ମିଳିଛି। କୋଭିଡ୍ ଗାଇଡଲାଇନ୍ ସହ ଅଧିକ ଯାତ୍ରୀ ବହନ କରୁଥିବା ମଧ୍ୟ ଅଭିଯୋଗ ରହିଛି। ତେବେ ଏହି ବସ୍ଟିକୁ ଆରଟିଓକୁ ଜବତ କରିଛି।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବଗଲା ଧର୍ମଶାଳା ବିକ୍ରି ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ପଦଯାତ୍ରା। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ବିସ୍ଥାପିତ ହୋଇଥିବା 7 ଜଣଙ୍କୁ ବଗଲା ଧର୍ମଶାଳାରେ ଜମି ଯୋଗାଇ ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ବିରୋଧରେ ଜିଲ୍ଲା ବିଜେପି ପକ୍ଷରୁ ଧର୍ମଶାଳା ସମ୍ମୁଖରେ 27 ଦିନ ଧାରଣା ଦିଆଯାଇଥିଲା। ମାତ୍ର ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଦଳ ପକ୍ଷରୁ ଆଜି ଶ୍ରୀମନ୍ଦିରଠାରୁ ନବୀନ ନିବାସ ଅଭିମୁଖେ ବାହାରିଛି ଶୋଭାଯାତ୍ରା। ବଗଲା ଧର୍ମଶାଳା ନିର୍ମାଣ ପାଇଁ ଜଣେ ବ୍ୟକ୍ତି ଦାନସୂତ୍ରରେ ଜମି ଯୋଗାଇ ଦେଇଥିଲେ। ପୁରୀକୁ ଆସୁଥିବା ଅନେକ ଗରିବ ଭକ୍ତ ସ୍ୱଳ୍ପ ମୂଲ୍ୟରେ ଏହି ଧର୍ମଶାଳା ରହି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 7 ଜଣ ଜମି ମାଲିକଙ୍କୁ ବଗଲା ଧର୍ମଶାଳା ଜମି ଯୋଗାଇ ଦିଆଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଯାହାର ବିରୋଧ କରି ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଶାସନ ତାଙ୍କ ନିଷ୍ପତ୍ତିରୁ ନ ଓହରିବାରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବା ପାଇଁ ଆଜି ଶତାଧିକ ବିଜେପି କର୍ମୀ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଶୋଭାଯାତ୍ରା ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ଏହା ସହିତ ପୁରୀ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ରଦ୍ଦ କରିବା ଓ ପୁରୀର ପୁରୁଣା ଜେଲ୍ ଜମିକୁ ସଦର ମୁଖ୍ୟ ଚିକିତ୍ସାଳୟ ସହିତ ମିଶାଇବାକୁ ମୁଖ୍ୟମନ୍ତ୍ରୀଙ୍କର ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି କୁହାଯାଇଛି।
ଧର୍ମଶାଳା କାର୍ଯ୍ୟ ଚାଲିବ। ଆଉ ସରକାର ଯେଉଁ ଭଳିଆ 6ଟା ପ୍ଲଟ୍ କରିକି ଦେଇଛନ୍ତି, ସେଇଟାକୁ କେମିତି କବଲାକୁ ରଦ୍ଦ କରିବେ ଏବଂ ପୁନର୍ବିଚାର କରିବେ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରାହେଉଛି ଏବଂ ନବୀନ ବାବୁଙ୍କୁ ଏଇ ପୁରୀ ସହରର ଏଇ ସମସ୍ୟାଟା ଜଣାଯିବ। ମୋର ବିଶ୍ୱାସ ଅଛି ନବୀନ ବାବୁ ଏକୁ ନିଶ୍ଚୟ ଗୁରୁତ୍ୱ ସହ ନେବେ।
ବଗଲା ଧର୍ମଶାଳାକୁ ଯେଉଁ 6 ଜଣ ପ୍ରାଇଭେଟ ଲଜ୍ ମାଲିକଙ୍କୁ ବିକ୍ରି ପ୍ରକ୍ରିୟା ଆରମ୍ଭ କଲେ, ସେତେବେଳେ ଆମର ସରକାରଙ୍କ ଆଭିମୁଖ୍ୟ ନେଇକିନା ଆମେ ସନ୍ଦେହ ପ୍ରକାଶ କଲୁ ଏବଂ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ଏଇ ଯେ ପଦଯାତ୍ରା କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ନିବେଦନ କରୁଛୁ ଯେ ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଗରିବ ଲୋକଙ୍କ ସୁଲଭ ମୂଲ୍ୟରେ ରହିବାର ଯେଉଁ ବନ୍ଦୋବସ୍ତ ଥିଲା, ସେଇଠିକି ପୁଣି ଆରମ୍ଭ ହେଉ।
ଆସିବା ପରବର୍ତ୍ତୀ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିନ୍ଦୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲ ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କର ବୈକୁଣ୍ଠ ନଗର ଦ୍ୱିତୀୟ ଲାଇନରେ ଥିବା ବାସଭବନ ସମେତ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଝାଡ଼ାଙ୍କୁଲି ଯଶୋଦା ହାଇସ୍କୁଲ, ଚିକିଟି କୋଟଲିଂରେ ଥିବା ପୈତୃକ ବାସଭବନ, ପୁରୀର ଗୋଟିଏ କୋଠା, ଭୁବନେଶ୍ୱରରେ ଥିବା 2ଟି ବହୁମୂଲ୍ୟ କୋଠାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଶିକ୍ଷକଙ୍କ ବାସଭବନର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ମୂଲ୍ୟବାନ କାଗଜପତ୍ର ଜବତ କରିଛି।
ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନଙ୍କର ତାଙ୍କର ୱାରେଣ୍ଟ ବଳରେ ଆମର ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଶ୍ରୀ ଭୁବନାନନ୍ଦ ସାହୁ, ଯିଏକି ହିନ୍ଦୀ ଟିଚର ଅଛନ୍ତି ଯଶୋଦା ହାଇସ୍କୁଲ, ଜାଡ଼ାନଖୋଲି, ରଙ୍ଗେଇଲୁଣ୍ଡା ବ୍ଲକ, ଗଞ୍ଜାମରେ, ତାଙ୍କର ବୈକୁଣ୍ଠ ନଗର ତାଙ୍କର ବାସଗୃହ ଏବଂ ତାଙ୍କର ଆଉ ଗୋଟେ ଘର ତାଙ୍କ ପାଖରେ ଅଛି, ଯେଉଁଟାକି ଫୋର୍ ଷ୍ଟୋରି ବିଲ୍ଡିଂ ଗୋଟେ ଅଛି ବ୍ରହ୍ମନଗରରେ, ଯେଉଁଟାକି ସିଏ ଦେଇଛନ୍ତି ତାଙ୍କର କୋଚିଂ କ୍ଲାସ୍ କରିବା ପାଇଁ ମୋ ଭଡ଼ାରେ ଦେଇଛନ୍ତି ସେଠି ସେ ଘର। ଏବଂ ତାଙ୍କର ନିମଖଣ୍ଡିରେ ଗୋଟେ ମଧ୍ୟ ତାଙ୍କର ସୋରୁମ୍ ଗୋଟେ ଅଛି ମଧ୍ୟ, ସେଟା ମଧ୍ୟ ଭଡ଼ାରେ ଦେଇଛନ୍ତି। ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅ ଯିଏକି ରହୁଛନ୍ତି ଆମର ଭୁବନେଶ୍ୱରରେ କଳ୍ପନା ସ୍କୋୟାରରେ, ସେଠି ଗୋଟେ ମଧ୍ୟ ଫ୍ଲାଟ୍ ଅଛି ଗାୟତ୍ରୀ ଏନକ୍ଲେଭ୍ ସେଠାରେ, ଏବଂ ସୁନ୍ଦରପଦାରେ ଗୋଟେ ମଧ୍ୟ ଫ୍ଲାଟ୍ ମଧ୍ୟ ସେ ରଖିଛନ୍ତି ତାଙ୍କ ନିଜ ନାଁରେ ସେଠାରେ, ଏବଂ ତାଙ୍କର ଅଫିସରେ ମଧ୍ୟ, ଏବଂ ତାଙ୍କର ନିଜର ପୈତୃକ ଘର ଯେଟା କୋଡ଼ିଲିଙ୍ଗି ଚିକିଟି ଗଞ୍ଜାମରେ, ଏବଂ ସେଠାରେ ମଧ୍ୟ ଆମର ଏକକାଳୀନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ବିସ୍ତୃତ ବିବରଣୀ ଆମ ପାଖରେ ଆସି ପହଞ୍ଚି ନାହିଁ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ମାନସ ଦତ୍ତ ବିଜେପି କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି କର୍ମୀ ନେତାଙ୍କ ସହିତ ସମାବେଶରେ ଯାଇ ନୋମିନେସନ ଦାଖଲ କରିଛନ୍ତି। ପୂଜାର୍ଚ୍ଚନା ପରେ ମାନସ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବରିଷ୍ଠ ନେତା ଗୋଲକ ମହାପାତ୍ର, ବିଜେପି ନେତା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ।
ବାଲେଶ୍ୱର ଆଜି ସବୁଆଡ଼େ ଦୁର୍ନୀତି ଭ୍ରଷ୍ଟାଚାରରେ ଭରା, ବ୍ଲକ ଠାରୁ ମ୍ୟୁନିସିପାଲିଟି ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସର୍ବତ୍ର ଭରା। ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି ତାକୁ ସେମାନେ ପୁରା କରିବେ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ମାନସ ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରୀ କଟକଣାକୁ ପୁରାପୁରି ପାଳନ କରିକି ଆମେ ଯିବା। ଜନତା ମନ ପ୍ରସ୍ତୁତ କରିନେଇଛନ୍ତି। ନେତା ଅଭିନେତାଙ୍କର ଭିଡ଼ ବହୁତ ଜରୁରୀ ନାହିଁ ଆମ ପାଇଁ।
ଯେଉଁ ଅଧୁରା କାମ ମଙ୍ଗୁ ଭାଇଙ୍କର ରହିଥିଲା ଏ ଅଞ୍ଚଳବାସୀଙ୍କର, ତାକୁ ମାନସ ଦତ୍ତ ପୂରଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ କଥାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ିବ ଏବଂ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବାଲେଶ୍ୱରବାସୀ ଆଶୀର୍ବାଦ କରିବେ, ଏ ବିଶ୍ୱାସ ଆଶା ଆମର ଅଛି।
କଟକ ଗତି ରାଉତ ପାଟଣାରେ ଲଜ୍ଜା। 22 ଦିନ ଧରି ଅଟକ ରଖି 15 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି କଟକ ଚାଇଲ୍ଡ ଲାଇନ୍ସ। ଗତ ସୋମବାର ରାତିରେ ଚାଉଳିଆଗଞ୍ଜ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗତି ରାଉତ ପାଟଣା ହନୁମାନ ମନ୍ଦିର ନିକଟରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଣେ ନାବାଳିକାକୁ ଉଦ୍ଧାର କରି ବସୁନ୍ଧରାର ଜିମା ଦେଇଥିଲା। ମଙ୍ଗଳବାର ବସୁନ୍ଧରା ପକ୍ଷରୁ ନାବାଳିକାଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ସବୁକିଛି କହିଛନ୍ତି। ତାଙ୍କୁ ଗତିରାଉତ ପାଟଣାର ଏକ ଫାର୍ମରେ ରଖି ଦୀର୍ଘ 22 ଦିନ ଧରି ଦୁଷ୍କର୍ମ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତ ଜଣକ ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି ବୋଲି ନାବାଳିକା ଜଣକ କହିଛନ୍ତି। ନାବାଳିକାଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ସେ ଦୁଷ୍କର୍ମର ଶିକାର ହୋଇଥିବା ନେଇ ବୟାନ ଦେଇଛନ୍ତି। ରେକର୍ଡ ପରେ ମଙ୍ଗଳବାର ସନ୍ଧ୍ୟାରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ନାବାଳିକା ଜଣକ ଘରୁ ରାଗି ପଳାଇ ଆସିଥିବାର ସୂଚନା ମିଳିଛି। କଟକରେ ପହଞ୍ଚିବା ପରେ ଅଭିଯୁକ୍ତ ଯୁବକ ସହିତ ତାଙ୍କର ଦେଖା ହୋଇଥିଲା। ନାବାଳିକାଠାରୁ ସବୁ କଥା ଶୁଣିବା ପରେ ଘରେ ଛାଡ଼ିଦେବାକୁ କହି ଭୁଲାଇ ନେଇଥିଲେ। ତେବେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗୋଟେ ଚାଉଳିଆଗଞ୍ଜ ପୋଲିସ ଗୋଟେ 15 ବର୍ଷର ଝିଅକୁ ଉଦ୍ଧାର କରିକିରି ନେଇକି ଆମ ପାଖରେ ଛାଡ଼ିଥିଲେ। ସେ ଝିଅକୁ ଆଜି ଯେତେବେଳେ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲୁ, ସିଡବ୍ଲ୍ୟୁସିରେ ତାକୁ ଯେତେବେଳେ କାଉନସିଲିଂ କରାଗଲା, ସିଏ କହିବା କଥା ଯେ ତାର ପ୍ୟାରେଣ୍ଟସ୍ ତାକୁ ମାରଧର କରିବାରୁ ମାସକ ତଳେ ସେ କଟକ ପଳେଇ ଆସିଥିଲା। ଆସିକି ତାର ଭଉଣୀ ଆଉ ଭିଣେଇ ପାଖରେ ରହୁଥିଲା। ଭଉଣୀ ଭିଣେଇ ଭିତରେ କିଛି ମନାନ୍ତର ହେବାରୁ ତାର ଭଉଣୀ କହିଲା ଯେ ନାଇଁ, ଭିଣେଇ ଚାହୁଁନାହାନ୍ତି, ତୁ ଘରକୁ ଫେରିଯା। କିନ୍ତୁ ସେ ଯେତେବେଳେ ଘରକୁ ଯିବା ପାଇଁ ଓମ୍ପି ଛକରେ ଅପେକ୍ଷା କରିଥିଲା ବସ୍କୁ, ସେତେବେଳେ ଜଣେ ଯୁବକ ସହିତ ତାର ଦେଖା ହେଇଥିଲା। ଆଉ ସେ ଜଣେ ଯୁବକ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାକୁ ବାଦାମବାଡ଼ିକୁ ନେଇ ଆସିଥିଲା। ବାଦାମବାଡ଼ିରେ କିଛି ସମୟ ତାକୁ ରଖିଲା ପରେ ଯେତେବେଳେ ରାତି ହେଇଯାଇଛି, ଝିଅଟି ମାନେ ବ୍ୟସ୍ତ ହେଇଛି ଘରକୁ ଫେରିଯିବା ପାଇଁ। ଇଏ ତାକୁ କହିଛି, ମୁଁ ତୋତେ ନେଇ ଘରେ ଛାଡ଼ିଦେବି, ତୁ କିଛି ବ୍ୟସ୍ତ ହନା, ମୁଁ ତୋତେ ନେଇ ଘରେ ଛାଡ଼ିଦେବି। କିନ୍ତୁ ଘରେ ଛାଡ଼ିଦେବା ନାଁରେ ତାକୁ ନେଇକି ଗୋଟେ ଫାର୍ମ ହାଉସରେ, ବ୍ରଏଲର ଫାର୍ମ, ସେ ଫାର୍ମ ହାଉସରେ ତାକୁ ରଖିଛି। ଫୋର୍ସଫୁଲି ତାକୁ ଆବ୍ୟୁଜ୍ କରିଛି, ସେକ୍ସୁଆଲ ଆବ୍ୟୁଜ୍ କରିଛି। ଏମିତିକି 22 ଦିନ ଧରିକି ସିଏ ଆଉ ତାର ସାଙ୍ଗ ତାକୁ ସେକ୍ସୁଆଲ ଆବ୍ୟୁଜ୍ କରିଛନ୍ତି। ଦୁଇ ଜଣ ସେକ୍ସୁଆଲ ଆବ୍ୟୁଜ୍ କରିଛନ୍ତି। ପ୍ଲସ୍ ତାର ଯେଉଁ ସେକ୍ସୁଆଲ ଆବ୍ୟୁଜ୍ କରିବାର ଯେଉଁ ସମୟରେ ତାର ଭିଡ଼ିଓ ବି ଉତ୍ତୋଳନ ସେମାନେ କରିଛନ୍ତି ଏବଂ ତାକୁ ଧମକ ବି ଦେଇଛନ୍ତି, ଯଦି ତୁ ଖସି ପଳେଇ ଯିବାକୁ ଚେଷ୍ଟା କରୁ କି ଏହି କଥା କାହାକୁ କହୁ, ତାହେଲେ ଆମେ ତୋତେ ଜୀବନରୁ ମାରିଦେବୁ, ନଚେତ୍ ଏଇ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ। ତେଣୁ ଯେତେବେଳେ ଝିଅ ଏସବୁ ଜିନିଷ କହିଲା, ସିଡବ୍ଲ୍ୟୁସିର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ମୁଁ ଚାଉଳିଆଗଞ୍ଜ ଥାନାରେ ଉକ୍ତ ଝିଅର ବୟାନକୁ ଆଧାର କରିକି ବର୍ତ୍ତମାନ ଏଫଆଇଆର ଦାୟର କରା।
କଟକ ଗଣଦୁଷ୍କର୍ମ ମାମଲାରେ ବିଜେଡି ନେତା ସାମିଲ ଥିବା ଅଭିଯୋଗ ଆଣିଲା କଂଗ୍ରେସ। ବିନା ରାଜନେତା ଛତ୍ରଛାୟାରେ କଟକ ଭଳି ସହରରେ ଏଭଳି ଘଟଣା ଘଟିନଥିବା ସମ୍ପୃକ୍ତ ପୋଲିସ ଉପରେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗାମୀ ଦିନରେ ଏହାକୁ ନେଇ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ କରିବ। ତିର୍ତ୍ତୋଲ ନିର୍ବାଚନରେ ବି ଏହାକୁ ପ୍ରସଙ୍ଗ କରିବ କଂଗ୍ରେସ।
ସମ୍ପୂର୍ଣ୍ଣ ଭାବରେ ଇଏ ବର୍ତ୍ତମାନ ଇଲେକ୍ସନ ଯୋଉ ତିର୍ତ୍ତୋଲ ଇଲେକ୍ସନ, ଯେହେତୁ କଂଗ୍ରେସର କଟକ ଉପରେ ଡିପେଣ୍ଡେଣ୍ଟ ତିର୍ତ୍ତୋଲଟା ଲାଗିଛି, ସବୁ ପୋଲିସ ଷ୍ଟାଫ ତିର୍ତ୍ତୋଲ ଇଲେକ୍ସନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ସେମାନେ ଓଡ଼ିଶାବାସୀଙ୍କ ବିଷୟରେ କାହା ବୁଝିବାର ବର୍ତ୍ତମାନ ତାଙ୍କ ପାଖରେ ସମୟ ନାହିଁ। ତେଣୁ କମ୍ପ୍ଲିଟଲି ଯୋଉ ଯୋଉ ପୋଲିସ ଅଫିସର ସେମାନେ ଅଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଓଡ଼ିଶା ଯାକରେ ଦେଖିବେ ଆପଣ ନିଆଁ ଜଳିବ ଏଇ ଇସ୍ୟୁ ଉପରେ, ଏଥିରେ କୌଣସି ପ୍ରକାର ସନ୍ଦେହ।
ଏହି ଗଣଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି ଯେ ପୋଲିସ ପ୍ରଶାସନ ଜାଣି ନ ପାରିବା ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଦିନକୁ ଦିନ ଦୁଷ୍କର୍ମ ବଢୁଛି। କଟକ ଭଳି ଜାଗାରେ 22 ଦିନ ଦୁଷ୍କର୍ମ କରାଗଲା, ପୋଲିସ ଟେର ପାଇଲାନି ବୋଲି ସେ ପ୍ରଶ୍ନ କରିଛନ୍ତି।
ମହିଳାଙ୍କ ଉପରେ ନିର୍ଯାତନା ବଢି ବଢି ଯାଉଛି। 9 କ୍ଲାସର ଝିଅ 22 ଦିନ କାଳ ତା ଉପରେ ଗଣ ଦୁଷ୍କର୍ମ ହବ, ଏଇଟାକୁ ଓଡ଼ିଆ ଜାତି କେବେ ବି ସ୍ୱୀକାର କରିବ ନାହିଁ। ପୁଣି ସେ ଝିଅର ଘର ତିର୍ତ୍ତୋଲ। ଆପଣ ତିର୍ତ୍ତୋଲରେ ନିର୍ବାଚନ ଲଢିବେ ବୋଲି ଆଉ ନିର୍ବାଚନ ଜିତିବେ ବୋଲି ଡିଣ୍ଡିମ ପିଟୁଛନ୍ତି। ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ଆପଣଙ୍କର କଣ ନୈତିକ ଅଧିକାର ଅଛି ଆପଣ ଗାଦିକୁ କାମୁଡ଼ିକି ବସିବେ?
ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ତାକୁ ଦୃଢ଼ ଯେଉଁ ଦୋଷୀକି ଦଣ୍ଡ ଯାହା ଯାହା ଆଭେଲେବଲ୍ ଆମର ଆଇନରେ ଅଛି ତାକୁ ନ୍ୟାପ୍ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ଆସିବା ପରବର୍ତ୍ତୀ ଖବରକୁ। ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମର ମୃତ ଭାଗଚାଷୀ ରମାକାନ୍ତ ମଲ୍ଲିକଙ୍କର ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ଓ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ବନ୍ୟାରେ ଚାଷ କ୍ଷତି ସହ୍ୟ ନ କରିପାରି ଗତ ସେପ୍ଟେମ୍ବର ମାସ 11 ତାରିଖରେ ନିଜ କ୍ଷେତରେ ଆତ୍ମହତ୍ୟା କରିଥିଲେ ରମାକାନ୍ତ। କାହିଁକି ଏହି ଚାଷୀଙ୍କର କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆତ୍ମହତ୍ୟା ମାନିବାକୁ ପ୍ରସ୍ତୁତ ନୁହେଁ ବୋଲି ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ତୁରନ୍ତ ପ୍ରଶାସନ ଏହି ଘଟଣାକୁ ଚାଷୀ ଆତ୍ମହତ୍ୟା ନ ମାନିଲେ ଜିଲ୍ଲାଠାରୁ ରାଜଧାନୀ ଯାଏଁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନର ନେତା ଅକ୍ଷୟ କୁମାର।
ରମାକାନ୍ତ ମାଲିକ ଯିଏ ଆତ୍ମହତ୍ୟା କରିଛନ୍ତି ତାକୁ ସରକାର ଚାଷୀ ବୋଲି ସ୍ୱୀକାର କରନ୍ତୁ, ତା ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ, ଚାଷଜନିତ କାରଣରୁ ଆତ୍ମହତ୍ୟା କରିଛି ବୋଲି। ଏ କଥାକୁ ହାରାହାରି 15 ଦିନ ହେଇଗଲା। ଚାଷୀ ମାଲିକ ଯିଏ ଭାଗ ଚାଷ ଦେଇଛନ୍ତି ସିଏ ଲେଖିଦେଲେ ଯେ ଆମେ ଭାଗ ଚାଷ ଦେଇଛୁ, ଆମ ଜମିରେ ଚାଷ କରୁଥିଲେ, ତାପରେ ବି ପ୍ରମାଣିତ ହେଇପାରୁନି ସେ ଚାଷୀ ବୋଲି। ଆଗାମୀ 2 ମାସ ଭିତରେ କଲେକ୍ଟର ଠାରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜରାସ୍ତାରେ ଠିଆ ହେବେ ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରିବା ପାଇଁ।
ପୂର୍ବତନ ରେଲୱେ ସମ୍ବଲପୁର ଡିଭିଜନ କାର୍ଯ୍ୟାଳୟ ବାହାରେ All India Loco Running Staff Association ପକ୍ଷରୁ ଧାରଣା ଦିଆଯାଇଥିଲା। ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସମ୍ବଲପୁର ରେଲୱେ ଡିଭିଜନରେ କାର୍ଯ୍ୟରତ ଲୋକୋ ପାଇଲଟମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି। ଏହା ସହିତ କୋଭିଡ ସମୟରେ ରେଲୱେରେ କାର୍ଯ୍ୟରତ ଲୋକୋ ପାଇଲଟମାନଙ୍କର ସୁରକ୍ଷା ପାଇଁ ଯଥେଷ୍ଟ ପଦକ୍ଷେପ ରେଲୱେ ନେଉନଥିବା ଅଭିଯୋଗ କରିଥିଲେ All India Loco Running Staff Association Sambalpur division କାର୍ଯ୍ୟକର୍ତ୍ତାମାନେ। ତେବେ ରେଲୱେରେ କାର୍ଯ୍ୟ କରୁଥିବା ଲୋକୋ ପାଇଲଟମାନଙ୍କର ପଦୋନ୍ନତି କ୍ଷେତ୍ରରେ ମଧ୍ୟ ବର୍ଷ ବର୍ଷ ଧରି ରେଲୱେ ପ୍ରଶାସନ ଦୃଷ୍ଟି ଦେଉନଥିବା ଆସୋସିଏସନ ତରଫରୁ ଅଭିଯୋଗ କରାଯାଇଥିଲା। ଏନେଇ ଆଜି All India Loco Running Staff Association Sambalpur division ପକ୍ଷରୁ 19 ଦଫା ଦାବି ପୂରଣ ନେଇ ଧାରଣା ଦିଆଯାଇ ପ୍ରତିବାଦ କରାଯାଇଥିଲା।
ଷ୍ଟାଫ୍ ଉପରେ ଯେନ୍ ହ୍ୟାରାସମେଣ୍ଟ ହଉଛେ ଆଉ ଆମର ଯେନ୍ ଅଧିକ ସମୟ ଷ୍ଟାଫ୍କୁ ଡ୍ୟୁଟି କରାଯାଉଛେ, ପ୍ରପରଲି ଯେନ୍ ରିଲିଫ୍ କରବାର କଥା, ଯେତ୍କି ରେଷ୍ଟ ମିଳିବାର ନାଇଁ ମିଳିବାର, ଆମକୁ ଅପଗ୍ରେଡେସନ୍ ହେବାର କଥା, ଯେନ୍ଟାକି ଗୋଟେ ଆସିଷ୍ଟାଣ୍ଟ ଜଏନ୍ କଲା ପରେ ସିନିୟର ଲୋକ ପାଇଲଟ୍ ହେବାର କଥା 2 ବର୍ଷରେ। କିନ୍ତୁ ସେଇ ମ୍ୟାଟରଟା ଆମେ ବାରମ୍ବାର ରିପ୍ରେଜେଣ୍ଟେସନ୍ ଦେଇ ଆସିଛୁଁ, ଆଡମିନିଷ୍ଟ୍ରେସନ୍ ନାଇଁ ଶୁଣବାର, ଯେନ୍ଟାକି ବାଧ୍ୟ କରୁଛି ଆମକୁ ଏ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ କରବାର।
ଓଡ଼ିଶାରେ ଜାତୀୟ କ୍ରୀଡ଼ା ହକିର ବିକାଶ ପାଇଁ ଏବେ ବିଭିନ୍ନ ଗ୍ରାମାଞ୍ଚଳରେ ହକି ଷ୍ଟାଡିୟମ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ହକି ଷ୍ଟାଡିୟମରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକରେ ନିର୍ମାଣାଧୀନ ହକି ଷ୍ଟାଡିୟମକୁ ନେଇ ଏପରି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଛି କ୍ରୀଡ଼ା ବିଭାଗର ବିଶେଷଜ୍ଞ ଟିମ୍। ଜାତୀୟ କ୍ରୀଡ଼ା ହକି ପାଇଁ ସବୁବେଳେ ଆଗୁଆ ରହିଆସିଛି ଓଡ଼ିଶାର ଅବଦାନ। ସୁନ୍ଦରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ରହିଛନ୍ତି ବହୁ ହକି ପ୍ରତିଭା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଆଦିବାସୀ ବହୁଳ ଯୁଯୁମରା ବ୍ଲକରେ ଏକ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ସରକାର। ହେଲେ ଲୁକ୍କାୟିତ ହକି ପ୍ରତିଭାର ବିକାଶ ପାଇଁ ଷ୍ଟାଡିୟମ ନିର୍ମାଣ ହେଉଥିବା ବେଳେ ଏହାର ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଛି ଅଭିଯୋଗ। ଏଥିରେ ବ୍ୟାପକ ଦୁର୍ନୀତି ସହ ସରକାରୀ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି ଯୁଯୁମରା ବାସିନ୍ଦା।
ଟ୍ରକ୍ ବନୁଛେ, ସେଥିର୍ଲାଗି ଆମର ଗୋଟେ ଏରିଆ ଲାଗି ଗୋଟେ ଶୁଭଙ୍କର ଜିନିଷ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ ଓଡ଼ିଶା ରାଜ୍ୟ ଓଡ଼ିଶା ସରକାରଙ୍କର। କିନ୍ତୁ କେତେଟା ତ୍ରୁଟି ହଉଛେ, ଯେନ୍ ତ୍ରୁଟି କି ପ୍ରପରଲି କାମ ନାଇଁ ହେବାର। ନିକଟ ଭବିଷ୍ୟତରେ କିଛି ରାଜ୍ୟ ସରକାରଙ୍କର କିଛି ଅଧିକାରୀ ଆସିକରି ମାନେ ତର୍ଜମା କରିଛନ୍ ଆଉ ମୁଇଁ ଭାବୁଛେ କି ଆଗାମୀ ଦିନରେ ବହୁତ ଭଲ କାମ ହବା। ଆଉ ଆମର ଦାବି ହଉଛେ ଆମର ଏରିଆରେ ଯେକୌଣସି ଜିନିଷ ବି ହଉଛେ ତାର ବହୁତ ଭଲ ଭାବରେ ହଉ।
ହକି ଷ୍ଟାଡିୟମ ନିର୍ମାଣ କରୁଥିବା ଠିକା ସଂସ୍ଥା ମିଲ୍ର ମେସିନ୍ ବ୍ୟବହାର କରୁନଥିବା ବେଳେ ଉଚିତ ମାନର ବାଲି, ଗୋଡ଼ି, ସିମେଣ୍ଟ ଓ ଲୁହା ଛଡ଼ ମଧ୍ୟ ବ୍ୟବହାର କରୁନଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଫଳରେ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ଯୁଯୁମରା ଆସି ତଦନ୍ତ ଆରମ୍ଭ କରିଛନ୍ତି। ଷ୍ଟାଡିୟମ ନିର୍ମାଣ ସ୍ଥଳକୁ ଯାଇ ବିଭିନ୍ନ ସାମଗ୍ରୀ ଯାଞ୍ଚ କରିବା ସହ ଠିକା ସଂସ୍ଥାକୁ ଉପଯୁକ୍ତ ସାମଗ୍ରୀ ବ୍ୟବହାର କରିବାକୁ କଡ଼ା ତାଗିଦ କରିଥିଲେ ଟିମ୍ର ସଦସ୍ୟ। ତେବେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଠିକା ସଂସ୍ଥାର ଅଧିକାରୀ।
ये हॉकी स्टेडियम है, हमारा एक स्टैंड का काम है और हॉकी फील्ड का काम है। ये जब स्टैंड बनने के बाद क्लियर है सब, हमारा क्यू टेस्ट सारा रिपोर्ट ओके है। डावल्स है ये एक्चुअली स्टैंड का जो है हमारा डावल्स है, वो ब्रिक वर्क नहीं है, वो हर 10 इंच पे मतलब 250 सेंटर टू सेंटर 8 mm का बॉर है।
टाइम ड्यूरेशन का सर तो मेरा इतना ध्यान नहीं है, फिर भी हमारा दिसंबर लास्ट तक है कंप्लीट करने का कंप्लीशन डेट। हमारा गिट्टी का एक्चुअल है 20 डाउन है, मतलब 20 mm 20 mm से डाउन है। मैं क्लाइंट हूँ, मेरे हिसाब से काम सही है क्योंकि मैं हर बार चेक करता हूँ।
ସାଧାରଣ ଲୋକଙ୍କ ଅଭିଯୋଗ ପରେ ଚେଇଁଛି ପ୍ରଶାସନ। ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ ପାଇଁ ଗଠିତ ହୋଇଛି କମିଟି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଶ୍ରୀମନ୍ଦିର ଖୋଲିବା ନେଇ ଭିଡିଓ କନଫରେନ୍ସିଂରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ସେବାୟତ ନିଯୋଗଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ଦେଇଛନ୍ତି ପୁରୀ ଓ ବ୍ରହ୍ମଗିରି ବିଧାୟକ। ସେବାୟତଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଓ ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଯିବା ପାଇଁ ଅନୁମତି ଦେବାକୁ ଦୁଇ ବିଧାୟକ ଦାବି କରିଛନ୍ତି।
ଠାକୁରଙ୍କର ଯେଉଁ ନିଷ୍ପତ୍ତି, ତାଙ୍କ ମ୍ୟାନେଜିଂ କମିଟି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ, ପ୍ରିୟ ଗଜପତି ମହାରାଜ, ଛତିଶା ନିଯୋଗ ଅଛନ୍ତି, ସାଇର ପୁରୀର ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତଙ୍କୁ ବିଚାର କରିକି ଯେଉଁଟା ଭଲ ହେବ। ଏଇଟା ଜୀବନ ଉପରେ କଥା ଏବଂ ଜୀବିକା ଉପରେ କଥା, ଲୋକମାନଙ୍କର ଆସ୍ଥାର ବି କଥା। ସେ ଦର୍ଶନ କେବେ ମନ୍ଦିର ବନ୍ଦ ନାହିଁ, ମନ୍ଦିର ଖୋଲା ଅଛି, ନୀତି ଚାଲିଛି, ଭୋଗ ହେଉଛି, ଅବଢ଼ା ବାହାରୁଛି, ସବୁ ହେଉଛି, କିନ୍ତୁ ଭକ୍ତ ଦର୍ଶନରୁ ବଞ୍ଚିତ ଅଛନ୍ତି। ଏଇ କଥା ସରକାର ଆଉ ଜନସାଧାରଣ ବୁଦ୍ଧିଜୀବୀ ବସିକି ନିଷ୍ପତ୍ତି କରିବେ।
ଏ ଲକଡାଉନ 5 ପରେ ଧୀରେ ଧୀରେ ସ୍ୱାଭାବିକ ଭାବରେ ଲାଗିଛି। ମୁଁ ଜାଣୁଛି ଯେ ସାମାଜିକ ଦୂରତାର ଆବଶ୍ୟକତା ଅଛି, ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି। ତେଣୁ ଏଗୁଡ଼ିକ ସବୁ କଟକଣାକୁ ମାନିକି ଯଦି ଶ୍ରୀମନ୍ଦିରରେ ଏ ଲୋକମାନଙ୍କର, ସାଧାରଣ ଲୋକଙ୍କର ଦର୍ଶନ ପାଇଁ କିଛି ସରକାର ପଦକ୍ଷେପ ନିଅନ୍ତି, ଆମେ ସ୍ୱାଗତ କରିବୁ।
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।